ନବରଙ୍ଗପୁର ଉମରକୋଟର ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ପ୍ରମୋଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁସାରେ 2011 ମସିହା ଆଜିର ଦିନରେ ରାଇଘର ଗୋନା ହାଟପଦାରଠାରେ ସମସ୍ତ ଜନସାଧାରଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରୁଥିଲା ବେଳେ ଦୁଇ ଜଣ ନକ୍ସଲ ଆସି ଗୁଳିବର୍ଷଣ କରିଥିଲେ, ଯାହାଦ୍ୱାରା ସ୍ୱର୍ଗତ ଜଗବନ୍ଧୁ ମାଝୀ ଏବଂ ତାଙ୍କ ଅଙ୍ଗରକ୍ଷୀ ସ୍ୱର୍ଗତ ପ୍ରଶାନ୍ତ କୁମାର ପାତ୍ର ଶହୀଦ ହୋଇଥିଲେ। ଦେଖୁ ଦେଖୁ ବିତିଗଲା 10 ବର୍ଷ। 10 ବର୍ଷ ମଧ୍ୟରେ ରାଜ୍ୟ ସରକାର ନିଜ ଦଳର ନେତୃତ୍ୱ ନେଉଥିବା ସ୍ୱର୍ଗତ ବିଧାୟକ ଜଗବନ୍ଧୁ ମାଝୀଙ୍କ ହତ୍ୟାକାଣ୍ଡ ଘଟଣାର ଗୁମର ଖୋଲିବାରେ ବିଫଳ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଏହି ଦିନ ଆସିଲେ ଦଳର କର୍ମୀ କର୍ମକର୍ତ୍ତା ଶ୍ରଦ୍ଧାଞ୍ଜଳି ଜଣାଇ ଜଗବନ୍ଧୁ ମାଝୀଙ୍କ ନାମରେ ଭୋଟ ଭିକ୍ଷା କରୁଛନ୍ତି ସତ, କିନ୍ତୁ ଆଜି ବି ରାଇଘର ମାଟି ସଂଗ୍ରାମୀ ନେତାଙ୍କୁ ହରାଇ ଝୁରୁଥିବା ବେଳେ ହତ୍ୟାକାଣ୍ଡ ଘଟାଇଥିବା ହତ୍ୟାକାରୀଙ୍କୁ ସରକାର ଧରିବେ କେବେ, ଏନେଇ ଅନେକ ଚର୍ଚ୍ଚା ହେଉଛି। 2011 ମସିହା ସେପ୍ଟେମ୍ବର 24 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ହତ୍ୟାକାଣ୍ଡର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ହତ୍ୟାକାଣ୍ଡରେ ନକ୍ସଲଙ୍କ ସମ୍ପୃକ୍ତି ଥିବା ସୂଚନା ଦେବା ସହ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କ ସ୍କେଚ୍ ଜାରି କରିବା ସହ ସେମାନଙ୍କ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାୟକ ହତ୍ୟାକାଣ୍ଡ ଘଟଣାର ଗୁମର ଫାଇଲ୍ ଭିତରେ ଅଟକି ରହିଛି। ରାଜ୍ୟ ସରକାର ମଧ୍ୟ ଏହି ଘଟଣା ଉପରେ ନୀରବ ରହିବା ଅନେକ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଧାୟକ ଜଗବନ୍ଧୁଙ୍କ ହତ୍ୟାକାଣ୍ଡ ଘଟଣା ରାଜ୍ୟବାସୀଙ୍କ ମନରୁ ଧୀରେ ଧୀରେ ଲିଭି ଯାଉଥିଲେ ମଧ୍ୟ ସଂଗ୍ରାମ ଜଗବନ୍ଧୁ ଆଜି ବି ଆଦିବାସୀଙ୍କ ହୃଦୟରେ ଜୀବିତ ହୋଇ ରହିଛନ୍ତି।